ନଦୀରେ ବୁଡ଼ିଯାଇ ୩ ନାବାଳକ ଇହଲୀଳା ସମ୍ବରଣ କଲେ। ରାଉରକେଲା ସ୍ଥିତ କୋଏଲ ନଦୀରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ଆଜି କୋଏଲ ନଦୀରେ ବୁଡ଼ି ୩ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ଭାଟାବସ୍ତି ନିକଟସ୍ଥ କୋଏଲ ନଦୀରୁ ୩ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁହିଁଙ୍କ ମୃତ ଶରୀର କୋଏଲ ନଦୀ ଭାଟାବସ୍ତି ନିକଟରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚିତ କରିଥିଲେ। ଝିରପାଣି ପୋଲିସ ଓ ଅଗ୍ନିଶମ ଦଳ ଏବଂ ସ୍ଥାନୀୟ ଲୋକ ନାବାଳକ ଦୁହିଁଙ୍କ ଶବକୁ ନଦୀରୁ ଉଦ୍ଧାର କରିଛନ୍ତି। ଭାଟାବସ୍ତି ଘାଟ ନିକଟ କୋଏଲ ନଦୀ କୂଳରେ ଉଭୟ ନାବାଳକଙ୍କର ଚପଲ ପଡ଼ି ରହିଛି। ତେବେ ମୃତ ଦୁଇ ନାବାଳକ ସ୍ଥାନୀୟ ବସ୍ତିର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପାଣି ଭିତରେ ବୁଡ଼ି ରହିଥିବା ଅନ୍ୟ ଜଣେ ନାବାଳକଙ୍କୁ ବହୁ ପରିଶ୍ରମ ପରେ ଅଗ୍ନିଶମ ବିଭାଗର ସହକର୍ମୀ ଗଣ ଉଦ୍ଧାର କରିଥିଲେ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ମୃତ ନାବାଳକମାନଙ୍କର ମିଳିପାରିନଥିଲା। ପୋଲିସ ଶବ ଜବତ କରିଛି। ତେବେ ସଠିକ୍ ପରିଚୟ ପାଇବା ପରେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ବୋଲି ଜଣାପଡ଼ିଛି। ଏହା ସହିତ ଘଟଣାର ତଦନ୍ତ ଜାରି ରଖିଛି ଝିରପାଣି ପୋଲିସ। ଶୌଚ କିମ୍ବା ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।